କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଙ୍ଗା ଗ୍ରାମର ସୁଶୀଲ ତ୍ରିପାଠୀଙ୍କ ଘରୁ ବହୁ ପରିମାଣରେ ଲୌହଖଣ୍ଡ, ତାର ଜାଲି, ମୋଟର ସାଇକେଲ ପ୍ରଭୃତି ଅନୈତିକ ଭାବରେ ଠୁଳ କରିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ଗିରଫ କରିଛି। ଖବର ଅନୁସାରେ ବାମେବାରୀ ଥାନା ଅନ୍ତର୍ଗତ ଚୁରୁଡ଼ି ଗ୍ରାମର ତ୍ରିଲୋଚନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୋଟର ସାଇକେଲ ଚୋରି ହୋଇଯାଇଥିଲା ଏବଂ ସେହି ସଂକ୍ରାନ୍ତରେ ସେ ଏକ ଏଫଆଇଆର୍ ବାମେବାରୀ ଥାନାରେ ଦାଖଲ କରିଥିଲେ। ବାମେବାରୀ ପୋଲିସ ଓ ବଡ଼ବିଲ ପୋଲିସ ତାଙ୍କ ମୋଟର ସାଇକେଲକୁ ଶ୍ରୀ ତ୍ରିପାଠୀଙ୍କ ବାସଭବନରେ ଠାବ କରିଥିଲେ। ଏହି ତଦାରଖ ସମୟରେ ସେ ତାଙ୍କ କ୍ୟାମ୍ପସରେ ଅନେକ ଗୁଡ଼ିଏ ମୋଟର ସାଇକେଲ ଓ ଅନ୍ୟାନ୍ୟ ଲୌହ ସାମଗ୍ରୀ ଥିବାର ଦେଖିବାକୁ ପାଇଥିଲେ। ଏହି ସବୁର କାଗଜ ଶ୍ରୀ ତ୍ରିପାଠୀ ଓ ତାଙ୍କ ମ୍ୟାନେଜର ସୁରବୁଦ୍ଦିନ ଶେଖଙ୍କ ପାଖରେ ନଥିଲା। ଅନୈତିକ ଭାବରେ 15ଟି ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ରଖିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ସେମାନଙ୍କ ନାଁରେ କେସ୍ ଦାଖଲ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୁଶୀଲ ତ୍ରିପାଠୀ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ନିଜକୁ ଜଣେ ସମାଜସେବୀ, ସଫଳ ବ୍ୟବସାୟୀ ଓ ବରିଷ୍ଠ ବିଜେପି ନେତା କହୁଥିବା ଏବଂ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ସିମନ ତ୍ରିପାଠୀଙ୍କ ସାନ ଭାଇ ବୋଲି ଜଣାପଡ଼ିଛି। ଜଣେ ନେତା ତଥା ସମାଜସେବୀଙ୍କ ଭାଇ ଯଦି ଏଭଳି ଅସାମାଜିକ କାମରେ ଲିପ୍ତ ରୁହନ୍ତି, ତେବେ ସାଧାରଣ ଗରିବ ଖଟିଖିଆମାନଙ୍କୁ ଏମାନେ କି ପ୍ରକାର ସୁରକ୍ଷା ଦେଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।